ବିପିଏମ୍ ବଦଳିକୁ ନେଇ ଗଣଧାରଣା। ଭଦ୍ରକ ଜିଲ୍ଲା ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ହଙ୍ଗାମା କଲେ ଶହ ଶହ ଆଶାକର୍ମୀ, ପୁରୁଷ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ। ହଟହଟା ହେଲେ ବିପିଏମ୍ ରଶ୍ମିତା ପୃଷ୍ଟି। ମେଡିକାଲ ସୁପରିଟେଣ୍ଡେଣ୍ଟ ଶୁଭକାନ୍ତ ଓଝାଙ୍କ ଅଫିସରେ ତାଲା ପକାଇଲେ ଆଶାକର୍ମୀ। ବିପିଏମ୍ ଶାନ୍ତିଲତା ମିଶ୍ରଙ୍କୁ ଭଣ୍ଡାରୀପୋଖରୀ ମେଡିକାଲ ବଦଳି କରିବା, ଭଣ୍ଡାରୀପୋଖରୀ ମେଡିକାଲରେ ଥିବା ରଶ୍ମିତା ପୃଷ୍ଟିକୁ ତିହିଡ଼ିକୁ ଅଣାଯିବା ପ୍ରତିବାଦରେ ତିହିଡ଼ି ମେଡିକାଲକୁ ଅଚଳ କରିଦେଇଛନ୍ତି ଶତାଧିକ ମହିଳା ଆନ୍ଦୋଳନକାରୀ। ଯଦି ବିପିଏମ୍ ଶାନ୍ତିଲତା ମିଶ୍ରଙ୍କ ବଦଳି ବାତିଲ କରାନଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ ଅଭିଯୋଗ, ଭଦ୍ରକ ଜିଲ୍ଲାରେ ସାତ ଗୋଟି ସିଏଚ୍ସିରେ ଥିବା ବିପିଏମ୍ ଭିତରୁ ଅଚାନକ ଦୁଇ ଗୋଟି ବିପିଏମ୍ ବଦଳିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି ଆଶାକର୍ମୀ, ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଦୃଢ଼ ନିନ୍ଦା ପ୍ରକାଶ କରିଛନ୍ତି। ଏଥିସହ ଭଦ୍ରକ ମିଳିତ ଜନଶୁଣାଣିରେ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ଦାବି, ବିବାଦୀୟ ବିପିଏମ୍ ରଶ୍ମିତା ପୃଷ୍ଟିଙ୍କୁ ତିହିଡ଼ି ମେଡିକାଲକୁ ନୁହେଁ, ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ମନୋଜ ବନ୍ଦରୀ ମହାନ୍ତି, ଦୀପକ ମଲ୍ଲିକ, ସତ୍ୟବ୍ରତ ଗିରି, ଶ୍ରଦ୍ଧାଞ୍ଜଳି ନାୟକ, ଅନ୍ନପୂର୍ଣ୍ଣା ଦାସ, ସୌଦାମିନୀ ନାୟକ, ଝରଣା ଦାସ, ନିରୁପମା ପାଢ଼ୀ, ମମତା ଜେନା, ନମିତା ଦାସଙ୍କ ସମେତ ANM, CHO, male health worker, female health worker ଧାରଣାରେ ଉପସ୍ଥିତ ଥିଲେ।
ମୁଁ ଶ୍ରଦ୍ଧାଞ୍ଜଳି ନାୟକ, ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶାକର୍ମୀ ଭାବେ କାର୍ଯ୍ୟ କରୁଛି। କାରଣ କି ଆମର ବିପିଏମ୍ ମ୍ୟାଡ଼ାମ୍ ଯିଏ ଶାନ୍ତିଲତା ମିଶ୍ର ଥିଲେ, ତାଙ୍କୁ ଏବେ ଆମେ ଯେଉଁ 2 ଦିନ ହେବ ଆମେ ଜାଣିବାକୁ ପାଉଛୁ ଯେ ଭଣ୍ଡାରୀ ପୋଖରୀ ମ୍ୟାଡ଼ାମ୍ ଏଠିକି ଆସୁଛନ୍ତି, ଆମ ମ୍ୟାଡ଼ାମକୁ ସେ ଭଣ୍ଡାରୀ ପୋଖରୀ ଟ୍ରାନ୍ସଫର୍ କରାହେଉଛି। ତେଣୁକରି ଆମ ମ୍ୟାଡ଼ାମ ଯେହେତୁ ଠିକ୍ ସମୟରେ ଡ୍ୟୁଟିକି ଆସୁଛନ୍ତି, ସେ ଆଶାଙ୍କୁ ଠିକ୍ ଭାବରେ ଆମର ମାସିକିଆ ପେମେଣ୍ଟ କରୁଛନ୍ତି, ଆଶାମାନଙ୍କର କାର୍ଯ୍ୟ ସେ ତଦାରଖ କରୁଛନ୍ତି ଆଉ ଠିକ୍ ନିୟମିତ ଭାବରେ ମେଡ଼ିକାଲକୁ ଆସୁଛନ୍ତି, ଆଶାମାନଙ୍କର ସବୁ ସୁଖ ଦୁଃଖର ସବୁବେଳେ ଭାଗିଦାର ହୁଅନ୍ତି। ତେଣୁ ଆମ ମ୍ୟାଡ଼ାମ ବହୁତ ଭଲ ଥିବା ସତ୍ତ୍ୱେ ବି ମ୍ୟାଡ଼ାମକୁ କ'ଣ ପାଇଁ ଟ୍ରାନ୍ସଫର୍ କରାହେଉଛି? ତେଣୁକରି ଆମେ ଚାହୁଁଛୁ କି ଆମ ମ୍ୟାଡ଼ାମ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏବେ ଅଚାନକ ଭାବରେ ସେ ତାଙ୍କୁ ଟ୍ରାନ୍ସଫର୍ କରାହେଲା। ତେଣୁକରି ଆମକୁ ଏଇଟା କଷ୍ଟ ହେଉଛି ଯେ ଅଚାନକ ଭାବରେ କରାହେଇଛି ବୋଲି ଆମେ ଏଠି ଧାରଣାରେ ବସିଛୁ।
ଶ୍ରୀମତୀ ପ୍ରତିମା ମଲ୍ଲିକ, ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧୀନରେ ମୁଁ ଜଣେ ଆଶାକର୍ମୀ। ଆମର ଯେଉଁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ବିପିଓ ମ୍ୟାଡ଼ାମ ଯିଏ ଆମର ଶାନ୍ତିଲତା ମିଶ୍ର ଥିଲେ, ଅଦିନ ମେଘ ଝଡ଼ିଲା ପରି ସେ ମ୍ୟାଡ଼ାମକୁ କ'ଣ ପାଇଁ ଯେ ବଦଳି କରିବାର ପ୍ରୟାସ ନେଉଛନ୍ତି, ଆମେ ସେ କଥା ଜାଣିନୁ। ଜାଣିଲା ପରେ ଆମେ ସହସ୍ର ଆଶା, ଏଏନ୍ଏମ୍, ସିଏଚ୍ଓ ଆଉ ଅନ୍ୟ କର୍ମୀ, ହେଲ୍ଥ ୱାର୍କର ମିଶିକିରି ଆମେ ଏଠି ଗୋଟେ ବଡ଼ ଧରଣର ଗଣଧାରଣା ଆରମ୍ଭ କରିଛୁ। ଗଣଧାରଣା ମାଧ୍ୟମରେ ଯଦି ଆମ ମ୍ୟାଡ଼ାମକୁ, ଆମ ବିପିଓ ମ୍ୟାଡ଼ାମକୁ ଏଇ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରୁ ଅଲଗା ଜାଗାକୁ ନ ପଠାଇବା ପାଇଁ ଆମର ସମସ୍ତଙ୍କର ଦାବି। ଆଉ ଯେଉଁ ଯେଉଁ ମ୍ୟାଡ଼ାମକୁ ଏଠିକି ଆସିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ନାଁରେ ଅନେକ ଅନେକ ବାବଦରେ ଅନେକ କଥା ସମାଲୋଚନା ସହିତ ଅନେକ କଥା ମଧ୍ୟ ବିଚାର ମାଧ୍ୟମକୁ ଆସିଛି। ତେଣୁ ଆମ ମ୍ୟାଡ଼ାମ ଯିଏ ବିପିଓ ମ୍ୟାଡ଼ାମ ଯାହାକୁ କହୁଛନ୍ତି ଶାନ୍ତିଲତା ମିଶ୍ର, ଦୁଃଖ ସୁଖର ଭଲ ମନ୍ଦର ଏଇ ଆଶା କର୍ମୀଙ୍କୁ ସମସ୍ତଙ୍କର ସହାୟତା ସେ ଦେଇ ଆସିଛନ୍ତି।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।